ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବିଜୁ ଯୁବ ବାହିନୀ ତରଫରୁ ରାଉରକେଲାରେ ବ୍ୟାପକ ସବୁଜ ବନାନୀ କାର୍ଯ୍ୟକ୍ରମ କରାଯାଇଛି। ରାଉରକେଲାର ବିଭିନ୍ନ ୱାର୍ଡରେ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ ଦ୍ୱାରା ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏବର୍ଷ ଗଛଗୁଡ଼ିକର ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ବୃକ୍ଷକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ନେଇ ବୃକ୍ଷ ବନ୍ଧୁ ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଗଛଗୁଡ଼ିକର ଯତ୍ନ ନେବା ସହିତ ଏହାର ସୁରକ୍ଷା ନିମନ୍ତେ ସହଯୋଗ କରିବେ। ଏହା ସହିତ ପ୍ରାୟ 10ଟି ୱାର୍ଡର ପ୍ରାୟ 300 ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ବନ ବିଭାଗର ମିଳିତ ସହଯୋଗରେ ଦୁର୍ଗାପୁର ପାହାଡ଼ରେ ପ୍ରାୟ 5000 ବୃକ୍ଷରୋପଣ କରିଥିଲେ ଓ ଆଗାମୀ ଦିନରେ ଏହାକୁ 15,000ରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଶେଷ ଭାବେ ନିମ୍ବ, କରଞ୍ଜ, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଗଛ ଲଗାଯାଇଛି। ପ୍ରଥମେ ସ୍ୱେଚ୍ଛାସେବୀମାନେ ଟିମ୍ବର କଲୋନୀଠାରୁ ଏକ ଶୋଭାଯାତ୍ରାରେ ବାହାରି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇ ବୈଷ୍ଣୋଦେବୀ ମନ୍ଦିର ପାଖରେ ପହଞ୍ଚିଥିଲେ। ପାନପୋଷ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ କୁମାର ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୃକ୍ଷରୋପଣ ଦିଗରେ ବିଜୁ ଯୁବ ବାହିନୀର ଯୋଗଦାନକୁ ଭୂୟସୀ ପ୍ରଶଂସା କରିବା ସହିତ ଗତ ବର୍ଷର କାର୍ଯ୍ୟକୁ ମଧ୍ୟ ମନେ ପକାଇଥିଲେ। ଦୁର୍ଗାପୁର ପାହାଡ଼ରେ ବନ ବିଭାଗ ତରଫରୁ ଏ ବର୍ଷ 1.5 ଲକ୍ଷ ଗଛ ଲଗାଇବାର ଯୋଜନା ଥିବାବେଳେ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ସେ ବିଜୁ ଯୁବ ବାହିନୀର ସହଯୋଗ ଲୋଡ଼ିଥିଲେ। ଆଗାମୀ ଦିନରେ ବିଜୁ ଯୁବ ବାହିନୀ ତରଫରୁ ବିଭିନ୍ନ ୱାର୍ଡରେ ମିଟିଂ କରି ଲୋକମାନଙ୍କୁ ସଚେତନ କରାଇ ଗଛଗୁଡ଼ିକର ସୁରକ୍ଷା ପାଇଁ ଉଦ୍ୟମ କରାଯିବ ବୋଲି କାର୍ଯ୍ୟକ୍ରମ ସଂଯୋଜକ ବିକ୍ରମ ନାୟକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।